ଭଦ୍ରକର ଧର୍ମଗୁରୁ ସୟଦ ୱାସିମ ଅକ୍ତର କାଦ୍ରି ବା ଛୋଟେ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଦରଘା ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୌରାଧ୍ୟକ୍ଷ ସବିତା ସାହୁ, ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ଯୁବନେତା ମାନସ ଦାସ ପଟ୍ଟନାୟକ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ସଂସ୍କାରକ ଛୋଟେ ସରକାର ବାବାଙ୍କ ଜନ୍ମଦିବସକୁ ପାଳନ କରିବା ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ। ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ କ୍ଷେତ୍ରରେ ଅଖିଳ ଭାରତୀୟ ଦୁଃଖୀ ସମାଜର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଏ ବଡ଼ ଆନନ୍ଦର ବିଷୟ ଯେ ବାଲେଶ୍ୱର ଜିଲ୍ଲାରେ ଆଜି ବାଲେଶ୍ୱର ସହର ସମେତ ବିଭିନ୍ନ ଅଞ୍ଚଳରେ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଏଇ ଯେଉଁ ଦୁଃଖୀ ସମାଜ ଯେଉଁ ଆୟୋଜନ କରିଛନ୍ତି, ବିଶେଷ ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଯେଉଁ ଆୟୋଜନ କରିଛନ୍ତି, ଏ ଗୋଟେ ମହତ୍ କାର୍ଯ୍ୟ ସେମାନେ କରିଛନ୍ତି, ପୁଣ୍ୟ କାର୍ଯ୍ୟ କରିଛନ୍ତି। ଆଜି ରକ୍ତ ଯଦି ଗୋଟେ ମଣିଷ କୁହାଯିବ ଯେ ରକ୍ତ ଗୋଟେ ମଣିଷ, ସେ ଜାତି ଧର୍ମ ବର୍ଣ୍ଣ ଚିହ୍ନେ ନାହିଁ, ସେ ମଣିଷ କିରେ ମଣିଷ ପଣିଆକୁ ଚିହ୍ନେ। ରକ୍ତ ଗୋଟେ ଯଦି ମଣିଷ ହେଇଥାଏ ତାହେଲେ ସିଏ କେବଳ ମଣିଷ ପଣିଆକୁ ଚିହ୍ନେ, ଇନସାନିୟତକୁ ଚିହ୍ନେ, ସିଏ ଜାତି ଚିହ୍ନେ ନାହିଁ, ଧର୍ମ ଚିହ୍ନେ ନାହିଁ, ବର୍ଣ୍ଣ ଚିହ୍ନେ ନାହିଁ। ଆଉ ରକ୍ତ ଆଉ ଜଣେ ମଣିଷକୁ ବଞ୍ଚେଇ ଦେବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ମହତ୍ କାର୍ଯ୍ୟ ବା ପୁଣ୍ୟ କାର୍ଯ୍ୟ କରିଛନ୍ତି, ଏ ପୁଣ୍ୟ କାର୍ଯ୍ୟ ଯେଉଁମାନେ ଆୟୋଜକମାନେ, ସେମାନେ ବାସ୍ତବିକ ଅଭିନନ୍ଦନୀୟ ଆମ ପାଖରେ, ଆଉ ତାଙ୍କୁ ଧନ୍ୟବାଦ କି ଏତେ ବଡ଼ କାର୍ଯ୍ୟକ୍ରମ ସେମାନେ ଆଜି ସାରା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଶା ରଖିବା ଆମେ ଯେତେ ଅଧିକରୁ ଅଧିକ ରକ୍ତ ସଂଗ୍ରହ ହେବ, ଏଇ ସାଧାରଣ ବର୍ଗ ରୋଗୀକୁ ଯେଉଁମାନଙ୍କ ରକ୍ତ ଆବଶ୍ୟକତା ଦୈନନ୍ଦିନ ଆବଶ୍ୟକତା ପଡ଼ୁଛି, ସର୍ବାମ ଓଡ଼ିଶାରେ ଦୈନନ୍ଦିନ ଏ କାର୍ଯ୍ୟକ୍ରମ ଆବଶ୍ୟକତା ପଡ଼ୁଛି। ତେଣୁ ସେଥିପାଇଁ ଏତେ ବଡ଼ ମହତ୍ ଦାନ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରତ୍ୟେକ ବର୍ଷ ଭଳି ଆଜି ମାମାଜାନଙ୍କର ଜନ୍ମଦିନ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି ଦରଗା ମଇଦାନ ପଡ଼ିଆରେ। ଏବଂ ୟାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ଏକଜୁଟ କରିବେ, ତା ସହିତ ଆମର ଯେଉଁ ବ୍ଲଡ୍ ବ୍ୟାଙ୍କର ଅଭାବକୁ ମଧ୍ୟ ଦୃଷ୍ଟିରେ ରଖି ସେ କାର୍ଯ୍ୟକ୍ରମ କରାଯାଏ ପ୍ରତ୍ୟେକ ବର୍ଷ। ମୁଁ ଏ କମିଟିର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଯେ ଗତ ବର୍ଷ ସେମାନେ 1313 ୟୁନିଟ୍ କଲେକ୍ସନ୍ କରିଥିଲେ ଗୋଟେ ସିଙ୍ଗଲ ଡେରେ, ଆଜି ମଧ୍ୟ 1500 ୟୁନିଟ୍ରୁ ଅଧିକ ଟାର୍ଗେଟ୍ ରଖିଛନ୍ତି, ଯାହାକି ଗୋଟେ ମାନେ ଇତିହାସ ସୃଷ୍ଟି କଲା ଭଳିଆ ପଦକ୍ଷେପ। ତ ଏଥିରୁ ସ୍ପଷ୍ଟ ବାହାର କରି ମାନେ ଜାଣିପାରୁଛୁ ଯେ ତାଙ୍କର ଗୋଟେ ସମାଜ ପାଇଁ ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ଅଛି, ତାକୁ ସେମାନେ ନିଷ୍ଠାର ସହକାରେ ଆଜି ପାଳନ କରୁଛନ୍ତି। ତ ଆଶା କରିବା ଆଗାମୀ ଦିନରେ ଏଇ ଯୁବବନ୍ଧୁମାନେ ଯେଉଁମାନେ କେବଳ ବାଲେଶ୍ୱର ନୁହେଁ, ଆଜି ସୋରରେ ମଧ୍ୟ ହେଉଛି, ମୟୂରଭଞ୍ଜରେ ହେଉଛି, ଜଳେଶ୍ୱରରେ ମଧ୍ୟ ହେଉଛି, ଗୋଟେ ମହତଦାନ, ରକ୍ତଦାନ ଠାରୁ ମହତଦାନ କିଛି ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ବାଲେଶ୍ୱର ଜିଲ୍ଲାରେ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲଗେଇଛନ୍ତି, ଯାହାଫଳରେ କି ଆମେ ବ୍ଲଡ଼ର ଅଲଗା ଅଲଗା କମ୍ପୋନେଣ୍ଟସ୍ କାଢ଼ିକି ଆମେ 4 ଜଣଙ୍କ ଜୀବନ ବଞ୍ଚେଇ ପାରିବା। ତ ଆଶା କରିବୁ ଏଭଳିଆ କାମ ଯେଉଁମାନେ କରୁଛନ୍ତି ପ୍ରଭୁ ତାଙ୍କ ଉପରେ ସଦୟ ଆଶୀର୍ବାଦ ରଖନ୍ତୁ ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ସେ ପାଇଁ ଆମ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ଅଖିଳ ଭାରତୀୟ ଦୁଃଖୀ ସମାଜକୁ ଅନେକ ଅନେକ ଶୁଭେଚ୍ଛା।
ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ମେଗା ବ୍ଲଡ୍ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ହି ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି। କଟକ ଆଣ୍ଡ ବାଲେଶ୍ୱର ବ୍ଲଡ୍ ଡୋନେସନ୍ ପାଇଁ ଟିମ୍ସ ଆସିଛନ୍ତି ଏଠି ଆଣ୍ଡ କଣ୍ଟିନ୍ୟୁ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଆଜି ତିନିଟି ଜାଗାରେ ଆମର ହେଉଛି, ସୋରରେ, ବାଲେଶ୍ୱରରେ ଆଉ ଜଳେଶ୍ୱରରେ ମଧ୍ୟ ହେଉଛି। ବିଗତ ଥର ମାନେ 1500 ୟୁନିଟ୍ସରୁ ଅଧିକା ବ୍ଲଡ୍ କଲେକ୍ସନ୍ କରିଥିଲେ। ମାନେ ଆଶା କରୁଛନ୍ତି ପାଖାପାଖି ଏଥର ବି ସେଇ ନମ୍ବରଟାକୁ ସରପାସ୍ କରି ପାଖାପାଖି 2000 କରିବା ପାଇଁ ଇନ୍ the district. ମୁଁ ଆଶା କରୁଛି କି ଏଇ ଯେଉଁ ଭଳିଆ ମହତ୍ କାମ ଅଛି, ଯେଉଁଟାକି ବ୍ଲଡ୍ ଡୋନେସନ୍, ଯେଉଁଥିରେ କି କାହାର ଜୀବନ ରକ୍ଷା ହେଇପାରିବ, ଏଇଭଳିଆ କାର୍ଯ୍ୟ ଆହୁରି ଆଗକୁ ବଢ଼ୁ, ମୋର୍ ଆଣ୍ଡ ମୋର୍ ଲୋକମାନେ ଆସିକି ଡୋନେଟ୍ କରନ୍ତୁ। I have been informed କି ପାଖାପାଖି 500 ଲେଡ଼ିଜ୍ ମାନେ ମଧ୍ୟ ଏଥିରେ ଡୋନେଟ୍ କରୁଛନ୍ତି, which is a very good sign. ମହିଳାମାନଙ୍କୁ ବି ଇକ୍ୱାଲି ଆସିକି ବିନା ଡରିକି ବ୍ଲଡ୍ ଡୋନେଟ୍ କରିବା କଥା, because ଏଇଟା ଗୋଟେ କାହାର ଜୀବନ ରକ୍ଷା କରିବା ପାଇଁ ସାହାଯ୍ୟ କରେ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ରକ୍ତଭଣ୍ଡାର ଓ କଟକ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଛୋଟେ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ସକାଳେ ସହରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ଯୁବକ ଯୁବତୀ ଏଥିରେ ସାମିଲ ହୋଇ ସହରର ପ୍ରମୁଖ ରାସ୍ତାଗୁଡ଼ିକର ସଫେଇ କରିଥିଲେ। ସଂଗଠନର ଏତାଦୃଶ ସମାଜ ଗଠନମୂଳକ କାର୍ଯ୍ୟଧାରାକୁ ସହରବାସୀଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି।
ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ବାଲେଶ୍ୱର ସହର ସମେତ ସୋର, ଜଳେଶ୍ୱର ଓ ବାରିପଦାରେ ମଧ୍ୟ ଅନୁରୂପ ଭାବେ ରକ୍ତଦାନ ଶିବିର ଆୟୋଜନ ହେଉଥିବା ସଂଗଠନର ଜିଲ୍ଲା ସଭାପତି ଶେଖ ଆୟୁବ ସୂଚନା ଦେଇଛନ୍ତି। ଚାରିଗୋଟି ଶିବିରରୁ 2000 ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏଭଳିଆ ଚଳିତ ବର୍ଷ ବି ଆମର ପ୍ରତ୍ୟେକ ବର୍ଷ ଆମେ ଯେଉଁ ଲକ୍ଷ୍ୟକୁ ନେଇକି ସେ ଟାର୍ଗେଟକୁ ଆମେ ତାକୁ ଭାଙ୍ଗିକି ଆଗକୁ ବଢ଼ୁଛେ। ବୋଧେ ଏ ବର୍ଷ ବି ମଧ୍ୟ ଆମର ଆର ବର୍ଷ ଆମର ଏଠି 1313 ୟୁନିଟ୍ ହେଇଥିଲା ଏଠି। ଆମେ ଏ ବର୍ଷ ତାକୁ 1500 ୟୁନିଟ୍ କରିବା ପାଇଁ ଆମର ସେଇଟା ଲକ୍ଷ୍ୟ ଆମର ଅଛି। ଏଇଟା ଆମର ଏବେ ତ ଆମର ଆର ବର୍ଷ ଆମର ଯେଉଁ 1313 ୟୁନିଟ୍ ହେଇଥିଲା, ତାକୁ ଆମେ ଏଥିରେ ରେକର୍ଡ଼ଟା ଭାଙ୍ଗିକି ଆମେ 1500 କରିବାର ଆମ ଲକ୍ଷ୍ୟଟା ରଖିଛୁ। ଏଇଟା ଚାଲିଛି। ତା ପାଇଁ ଆମର ସବୁ ପ୍ରକାର ଆମର ମାନେ ପରିଶ୍ରମ ଆମେ ଏଫର୍ଟ ଦେଇଛୁ ସେଥିରେ। ଦେଖାଯାଉ, ପାଗ ତ ଖରାପ ଅଛି, ଲୋକ ଏବେ ଆସ୍ତେ ଆସ୍ତେ ଲୋକ ହେଲେଣି। ଆମେ ଆଶା କରୁଛୁ ଯେମିତି ହେଲେ 1500 ୟୁନିଟ୍ ହେଇପାରିବ। 2004ରେ ଏଇଟା ଯେତେବେଳେ ଆପଣଙ୍କର ଭଦ୍ରକରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ବହୁତ ଥିଲା, ତ ବ୍ଲଡ଼ ବ୍ୟାଙ୍କ ବାଲା ଯାଇକି ଆମର ଯେ ବାବା ଅଛନ୍ତି, ଆମର ମାମାଜାନ, ତାଙ୍କୁ କହିଥିଲେ କି ବାବା, ଆପଣଙ୍କ ସହରରେ ଭଦ୍ରକରେ ଏଇଠି ଆପଣଙ୍କର ବ୍ଲଡ଼ ପାଇଁ ବହୁତ ଅସୁବିଧା ହେଉଛି, ଆମର ଏଠି ବହୁତ ଅସୁବିଧା ହେଉଛି, ଆପଣ ଗୋଟେ କ୍ୟାମ୍ପଟା କରନ୍ତୁ, ଆପଣଙ୍କ ସଂଗଠନ ଅଛି, ଆପଣ କ୍ୟାମ୍ପ କଲେ ଏ କ୍ୟାମ୍ପରେ ଆପଣଙ୍କୁ ବହୁତ ୟୁନିଟ୍ ହେବ ଆଉ ଭଦ୍ରକବାସୀ ଏଥିରେ ଉପକୃତ ହେବେ। ତ ବାବା ଥରେ ଚିନ୍ତା କରି ମିଟିଂ କରି ତାପରେ 2005ରୁ ଏ କ୍ୟାମ୍ପଟା ଆରମ୍ଭ କଲେ। ଆଉ 2005 ଆଜି 5ରୁ ଆପଣଙ୍କ ପାଖାପାଖି ଆଜି 22-23 ବର୍ଷ ହେଲାଣି। ଆମେ ଏଟା ଆମର ବାଲେଶ୍ୱରରେ ଏଟା 5 ବର୍ଷ ହେଇଛି। ଆଉ ଏଇ ବର୍ଷ ଆପଣଙ୍କର ଆମ ଜିଲ୍ଲାରେ ତିନି ଜାଗାରେ ହେଉଛୁ। ସୋରରେ ଗୋଟେ ହେଉଛୁ, ବାଲେଶ୍ୱର ହେଉଛୁ, ଜଳେଶ୍ୱର ଆଜି ଫାର୍ଷ୍ଟ ଟାଇମ୍ ହେଉଛୁ। ୟା ବ୍ୟତୀତ ଆପଣ ଭଦ୍ରକ ବାରିପଦାରେ ବି ଆଜି ହେଉଛୁ। ଆମର ଆଜି ଦିନ 4ଟା କ୍ୟାମ୍ପ ହେଉଛୁ ଆମର। ଆମେ ଭାବୁଛୁ ବାଲେଶ୍ୱରଟା ବୋଧେ 1500, ସୋରଟା 250, ଜଳେଶ୍ୱର 300, ବାରିପଦାଟା 100।
ସଂଗଠନର ସମ୍ପାଦକ ନାତିକ ଖାନ, ସଦର ଶାଖା ସଭାପତି ଶେଖ ଅନସର ଓ ଟାଉନ ସଭାପତି ରଜାବ ଅଲିଙ୍କ ନେତୃତ୍ୱରେ ଶେଖ ମେହବୁବ, ଶେଖ ଭାନୁ, ଶେଖ ଅସଲମ, ଶେଖ ଜାମିଲ, ଶେଖ ପପ୍ପି, ଶେଖ ହାଫିଜ, ଶେଖ ଆଲାଉଦ୍ଦିନ, ମହମ୍ମଦ ହିମାୟୁନ, ଶେଖ ସବ୍ବିର, ଶେଖ ଆସିଫ, ଶେଖ ଏକୁନୁଦ୍ଦିନ, ହାଇଦର ଖାନ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।